ରତ୍ନବେଦୀରୁ ସ୍ନାନବେଦୀ, ଭକ୍ତଙ୍କୁ ଦର୍ଶନ କରିବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିଛନ୍ତି ମହାବାହୁ। ଆଜି ହେଉଛି ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା। ସ୍ନାନବେଦୀରେ 108 ସୁବର୍ଣ୍ଣ ଗଡୁ ସୁବାସିତ ଜଳରେ ଗାଧୋଇଛନ୍ତି ମହାପ୍ରଭୁ। ବର୍ଷକରେ ମାତ୍ର ଏହି ଗୋଟିଏ ଦିନରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି ଶ୍ରୀବିଗ୍ରହ। ଆଜି ବେଶ୍ ଆନନ୍ଦ ଉଲ୍ଲାସରେ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ସ୍ନାନବେଦୀରୁ ଭକ୍ତଙ୍କ ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ମହାସ୍ନାନ କରିଛନ୍ତି। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଏକାଠି ହୋଇଛନ୍ତି। କାରଣ ଦୀର୍ଘ 2 ବର୍ଷ ଧରି ମହାବାହୁଙ୍କର ଦେବସ୍ନାନକୁ ସ୍ୱଚକ୍ଷୁରେ ଦେଖିବାକୁ ସୁଯୋଗ ପାଇନଥିଲେ ଭକ୍ତ। କେବଳ ରୀତିନୀତି ପରମ୍ପରା ପାଇଁ ଚାଲିଥିଲା। ଭକ୍ତମାନେ ମଧ୍ୟ 2 ବର୍ଷ ଧରି ଦର୍ଶନ କରିପାରିନଥିଲେ। ଏଥର ଅଦୃଶ୍ୟ ଭୂତାଣୁର ପ୍ରକୋପ ଟିକେ କମିଥିବାରୁ ଏଥର ଭକ୍ତଙ୍କ ଗହଣରେ ମହାସ୍ନାନ କରିଛନ୍ତି ମହାପ୍ରଭୁ। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ଷରେ ପ୍ରଥମ ଥର ପାଇଁ ମହାପ୍ରଭୁ ସ୍ନାନ କରିଥାନ୍ତି, ଯାହାକୁ ଦେବସ୍ନାନ କୁହାଯାଏ। ଆଜି ଭୋର 3:30ଟାରେ ମଙ୍ଗଳା ଆଳତୀ ପରେ 4ଟାରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ସକାଳ 6:30ଟାରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ବିରାଜମାନ କରିଥିଲେ। ତାପରେ ଯଥାବିଧି ନୀତି ଚାଲିଥିଲା ଏବଂ ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ ଚାଲିବ ସାହାଣ ମେଳା ଦର୍ଶନ। ଭକ୍ତମାନେ ବ୍ୟାରିକେଡ୍ରେ ସ୍ନାନ ମଣ୍ଡପ ପାଖରେ ମହାପ୍ରଭୁଙ୍କ ହାତୀବେଶ ଦର୍ଶନ କରିପାରିବେ। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରରେ 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ 5 ସ୍ତରୀୟ ସୁରକ୍ଷା ବଳରେ ରହିଛି ପୁରୀ ସହର। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କ ହାତୀବେଶ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳା ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।